ମୁଁ ଆପଣଙ୍କୁ ଆଗରୁ କହିଥିଲି, ମୋ ଭଉଣୀକି ବି କହିଥିଲି ଯେ ସେ ଯୋଉ କଥାରେ ଭାଇରାଲ ହଉଛି, ଯାହା ହଉଛି, ସେ ଲୋକକୁ କେବଳ ମିଡ଼ିଆ ଆଣିପାରିବ। ତମେ କାହାକୁ ସରକାର, ପ୍ରଶାସନ, ଓଏଫଡିସି କେହି ଆଣିପାରିବେନି କହିଥିଲି ଥରେ। ତ ତାକୁ ଲାଷ୍ଟକୁ ମିଡ଼ିଆରେ ଆସି ବସିଲା। ସେଇ ଯୋଉ ମିଡ଼ିଆରେ ବସିଲା, ସେଇ ମିଡ଼ିଆଟା ଆଜି ନାହିଁ ଏଠି, କିନ୍ତୁ ତମେ ମାନେ ଅଛ। କାରଣ ଆଜି ସିନେମାର ଯୋଉ ପ୍ରଚାର ହଉଛି, ଘରେ ଘରେ ଫିଲ୍ମ ଦେଖିବାକୁ ଲୋକ ଆଉଛନ୍ତି, ନା କନକ ନ୍ୟୁଜ ଯୋଗେ, ନା ଓଟିଭି ଯୋଗେ, ନା କାହା ଯୋଗେ, ତମମାନଙ୍କ ଯୋଗେ। କାରଣ ସିଏ ଖାଲି ଝଗଡ଼ାଟା ନଗେଇ ଦେଇ ବସିଯିବେ, ବୁଝିପାରିଲେ କି? ତେଣୁ ଯୋଉ ପିଲା ତାଙ୍କୁ ଇଣ୍ଟରଭ୍ୟୁ ନେଇଥିଲା, କେତେବେଳେ ଗୋଟେ ମିଟୁ ମିଥୁନର ଇଣ୍ଟରଭ୍ୟୁ ନଉ, ଆଗରେ ବସେ ସମସ୍ତଙ୍କୁ ସେ ଯୋଉ ନିଚା ଦେଖାଉଛନ୍ତି, କେତେବେଳେ ମତେ ବସାନ୍ତୁ, ଆଉ ଏମିତି 25 ବର୍ଷର ଇତିହାସ ଖୋଲିବି, ତା ପାଟି ଯଦି ବନ୍ଦ ନ ହବ ତାହେଲେ ସିଏ ମୁଁ ମାନିବି ଯେ ସେ ମିଡ଼ିଆ। Thank you. ସିଏ କୋଉଠି ନାହାନ୍ତି? ଏଇ ଏବେ ଗଲା, ସେ ବସାନ୍ତୁ। ନାଇଁ, ସିଏ ବସେଇ ପାରିବେନି, କାରଣ ମାଲିକ କହିବ ମିଟୁ ମିଥୁନ ବଇଛି ମାନେ ସତ କହିଦବ, ତାକୁ ଆମେ ଚଲେଇଲା ବେଳକୁ ସରକାର ହଇରାଣ କରିବେ ଆମକୁ। ହଁ, କଣ ତମେ ତ ଜାଣିଛ, ମୁଁ କାହିଁ କହିବି? ମୁଁ କହିବିନି। କେବେ ବସାନ୍ତୁ ଆଉ ପ୍ରଶ୍ନ ପଚାରନ୍ତୁ, ଯଦି ପାଟି ଆବୁକୁ ଆବୁକୁ ନ କରେଇଦେବି ତାହେଲେ ମୁଁ ମିଟୁ ମିଥୁନ ନୁହଁ। Thank you.
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।